ଆମେ ଆର ଅଧ୍ୟାୟରେ ଗୀତା ପାଠର ଅର୍ଜୁନ ବିଷାଦ ଯୋଗ ଗୋଟିଏ ଶ୍ଳୋକ ବୋଲିଛେ। ଆଜି ଆଉ ଗୋଟିଏ ଶ୍ଳୋକ ଆଲୋଚନା କରିବା, ଗୋଟିଏ ଗୋଟିଏ, ବେଶୀ ନୁହଁ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବୃଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟଂ ରାଜା ବଚନମବ୍ରବୀତେ। ବ୍ୟାଖ୍ୟା। ସଞ୍ଜୟ କହିଲେ, ସଞ୍ଜୟ ଉବାଚ, ସଞ୍ଜୟ ଉବାଚ କହିଲେ, ସଞ୍ଜୟ କହିଲେ, ଦୃଷ୍ଟ୍ୱା ଦେଖିଲା ପରେ, ତୁ କିନ୍ତୁ, ପାଣ୍ଡବ ଅନିକମ ପାଣ୍ଡବମାନଙ୍କର ସୈନ୍ୟ, ଦୃଢ଼ ବୃହ ସୈନ୍ୟ ବିନ୍ୟାସ, ସୈନ୍ୟ ଏକାଠି ହେବା, ସୈନ୍ୟ ବିନ୍ୟାସ, ବୃଢ଼ ଯେମିତି ବୁଢ଼ିଆଣୀ ଯେମିତି ବସା କରେ, ଗୋଟେ କିଏ ପଡ଼ିଯିବ ଖାଲିରେ, ସେମିତି ସୈନ୍ୟ ବିନ୍ୟାସ। ଦୁର୍ଯ୍ୟୋଧନ ରାଜା ଦୁର୍ଯ୍ୟୋଧନ, ତଦା ସେ ସମୟରେ, ତଦା ସେ ସମୟରେ, ଆଚାର୍ଯ୍ୟମ ଶିକ୍ଷକ, ଉପସଙ୍ଗମ୍ୟମ ତାଙ୍କ ନିକଟକୁ ଯାଇ, ରାଜା ରାଜା, ବଚନମ ବଚନ, ଅବ୍ରବୀତ କହିଲେ, ଅବ୍ରବୀତ କହିଲେ। ଆର ଓଡ଼ିଆ ହେଲା କ'ଣ ନା, ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବମାନଙ୍କର ପଣ୍ଡୁପୁତ୍ରମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନମତେ କହିବାକୁ ଲାଗିଲେ। ଇଏ ହେଲା ୟାର ଗୋଟିଏ ଶ୍ଲୋକର ଅର୍ଥ। ଫେର ଗୋଟିଏ ଆର ସପ୍ତାହରେ ଦେଖିବା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରି ଓଁ ତତ୍ସତ୍।